ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀରେ ଉପବନ ଦୃଢ଼ ନିଶ୍ଚଳ ଯୋଗାସନେ। ଅଗାଧ ବୋଧ ସାଧେ ଋଷି, ବୃକ୍ଷର ତଳେ ସେହୁ ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ ଉଦୟ କି ଭାସ୍କର। ତାଙ୍କ ସମୀପେ ବେବେ ଯାଇ, ନିବିଷ୍ଟେ ମାତ୍ର ସେହୁ ରହି। ବିଦୁର ଉବାଚ। ସୁଖ ଚିନ୍ତନେ ସୁଖ ଲଭେ, କହ ଏ କେବଳ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେ ନର, କର୍ମ ସ୍ୱଭାବେ ତାହାଙ୍କର। କାହିଁ ପାଇବେ ସୁଖ ବାଞ୍ଛି, କୁଣ୍ଠିତ କର୍ମ ଗୁରୁ ଦୀକ୍ଷା। କୃଷ୍ଣ ରୋଗିତ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ। କୁଶଳ କର୍ମ ଆଚରନ୍ତି, କ୍ଷମ କୁଶଳେ ସେ ଭୁଜନ୍ତି। ସୁଧାସୁଧନଙ୍କ ସାର, କହ ତୁ ସାଧୁଙ୍କ ବିଚାର। ଯେମନ୍ତେ ଧର୍ମକୁ ଆରାଧି, ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଥାଇ ଅନୁମତେ, ଭକତ ଭାବ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ ବହେ, ଜନ୍ମ ମରଣ ପାପ ଦହେ। ସେ ହରି ନାନା ଅବତାରେ, ସଂସାରେ କେତେ କର୍ମ କରେ। ସ୍ୱଭାବେ ତ୍ରିଲୋକ ଈଶ୍ୱର, ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, କିମ୍ପାଇଁ ସଂସାର ଉତ୍ସର୍ଜଇ। ବ୍ରହ୍ମାଣ୍ଡ କରି ନାନା ମୂର୍ତ୍ତି, ଯେ ବୀର ଯେମନ୍ତେ ଜୀଅନ୍ତି। ଜୀବଙ୍କ ମଧ୍ୟେ ସୁଖ ସୋହେ, କେବଳ ଆତ୍ମା ସୁଖ ମୋହେ। ଯୋଗେଶ୍ୱରଙ୍କ ହୃଦବେଗେ, ସ୍ୱଭାବେ ରହେ ଏକା ସେ। ବହୁ ପ୍ରକାରେ ପ୍ରକାଶଇ, ରବି ସେମନ୍ତେ ନୃପ ଥାଇ। କି ବିହରେ ନ ଲଗଇ, ରୂପ ପ୍ରକାଶେ ବହୁମତେ। କର୍ମ କରଇ ଏ ଜଗତେ, ଗୋବିନ୍ଦ ପ୍ରସନ୍ନର ଅର୍ଥେ। ସେ ହର ଚରିତ ଅମୃତ, ଶୁଣି ସନ୍ତୋଷ ନୃପଚିତ୍ତ। ସେ ଆଦି ଲୋକନାଥ ହରି, ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକାଲୋକ ରକ୍ଷାପାଳ, ଯେ ଅବା ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି, ପ୍ରାଣୀଙ୍କୁ କର୍ମ ସୂତ୍ରେ ଧରି। ସେ ନାରାୟଣ ଆତ୍ମଯୋନି, ବିଶ୍ୱ ସଞ୍ଜୟ ତାହା ଘେନି। ଏ କଥା କହ ମୁନି ମୋତେ, ସଂସାରୁ ତରିବି ଯେମନ୍ତେ। ଅପରାପର କଥା ଯେତେ, ଗୋବିନ୍ଦ ଚରିତ ଯେମନ୍ତେ। ବ୍ୟାସଙ୍କ ମୁଖ ଅନୁକ୍ଷଣେ, ଶୁଣିଛି ତୃଷିତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। କୃଷ୍ଣ ଚରିତ ତୀର୍ଥପ୍ରଦ, ହରଇ ବିଷୟ ବିଷାଦ। ସକଳେ ପୁଚ୍ଛେ ମୁନିଗଣେ, ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମଭାବେ, କେବଳ ଆତ୍ମଜ୍ଞାନ ଲଭେ। ଯେ କଥା ପଶି କର୍ଣ୍ଣଦ୍ୱାରେ, ସୁତୀକ୍ଷଣ ଚକ୍ର ଘେନି କରେ। ସେ କର୍ମ ଗୃହ ବନ୍ଦେ ଥାଇ, ତ୍ରିଗୁଣ ଯଜୁ ଗଜେ ଦେଇ। ଜନ୍ମ ମରଣ ଆର୍ଗେ ଟାଣେ, ସେ କର୍ମ ଛିଡ଼େ ତତକ୍ଷଣେ। ଏମନ୍ତେ କୃଷ୍ଣ କଥା ଯେତେ, କହିଲେ ମୈତ୍ରେୟ ଅଗ୍ରତେ। ଯାହା ଶୁଣନ୍ତେ କର୍ଣ୍ଣପଥେ, ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ତିନି ତିନି, ନିର୍ବିଡ଼େ ବଢ଼ଇ ପୀରତି। ସେ ହରି ଶ୍ରବଣ କଥନେ, ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ। ସକଳ ଦୁଃଖ ତାର ହରେ, ରବି ସେ ଜନେ ଅନ୍ଧକାରେ। ସେ ହରି କଥନେ ବିମୁଖ, ତାର ଜୀବନ ବ୍ୟର୍ଥ ଦେଖ। ତାହାର ଅମଙ୍ଗଳ ଶ୍ରୁତି, କର୍ଣ୍ଣ ସକାଳୁ ନାଶ ଯାନ୍ତି। ବିକଳ୍ପ କଳ୍ପ ଶୁଚିଘର, ସକଳ କଥା ମଧ୍ୟ ସାର। ପୁଷ୍ପର ରସରୁ ଯେସନ, ମଧୁର ମଧୁ କରେ ପାନ। ଏଣୁ ଗୋବିନ୍ଦ କଥା ଯେତେ, ଆଗମ ନିଗମ ଉକତେ। ଉଦ୍ଧରି କହେ ବିପ୍ର ମୋତେ, ଜୀବନ ମୋକ୍ଷେ ଆତ୍ମାରତେ। ସୃଷ୍ଟି ପାଳନ ସଂହାରଣେ, ସେ ଯେ ହରି ଆତ୍ମା ମୁଖ୍ୟ ଗୁଣେ। ନାନା ପ୍ରକାରେ ଶକ୍ତି ଧରେ, ଅଶେଷ ଶରୀରେ ବିହରେ। ଆତ୍ମପୁରୁଷ କର୍ମ କରେ, ଆନନ୍ଦେ ସଂସାରେ ବିହରେ। ତାହାର ଗୁଣ କର୍ମ ଯେତେ, ଭୋ ମୁନି କହ ମୋ ଅଗ୍ରତେ। ଏମନ୍ତେ ବିଦୁର ବାଣୀ, ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ, କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ।
ବିଦୁର ସାଧୁ ତୋ ବଚନ, ଯେଣେ ତରିବେ ଦୁଃଖ ଜନ। ଏକଥା ହରି ପରାୟଣ, ବିସ୍ତାରି ପୁଚ୍ଛ ତୁ କାରଣ। ବ୍ୟାସର ବ୍ୟାଜ ତୁ ସ୍ୱଭାବେ, ଜନ୍ମ ଲଭିଲୁ ହରି ଭାବେ। ସ୍ତୁତିରେ ଗର୍ଭେ ତୋର ଜାତ, ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ରଶାପ ମୋକ୍ଷ ଅର୍ଥେ, ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ, ବନେ ପିପ୍ପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ, କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି, ଶୁଣନ୍ତା ଭ୍ରାନ୍ତି ନିସ୍ତାରିବି। ସେ ହରି ଯୋଗ ମାୟା ବଳେ, ଲୀଳା କରିବେ ଏ ଶୟଳେ। ବିଶ୍ୱ ସର୍ଜନ କରେ ହରି, ଯେ ରୂପେ ଯେବା କର୍ମେ କରି। ସୃଷ୍ଟିର କାଳେ ଭଗବାନ, ଆତ୍ମାକୁ ଆତ୍ମା ରୂପ ଧ୍ୟାନ। କରିଣ ଦେଖେ ଏ କ୍ଷତି, ଯେ ପୁଣି ଆତ୍ମା ଜ୍ଞାନ ଧାନ୍ତି। ବିଶେଷ ଶକ୍ତି ତାର ଦେହେ, ରହନ୍ତି ଆତ୍ମ ଜ୍ଞାନ ମୋହେ। ସେ ଶକ୍ତି ବଳେ ଜ୍ଞାନ ସ୍ମରି, ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ଯାର, ସେ ଭାବେ ସ୍ଥିତି ଏ ସଂସାର। ମୋ ମାୟା ବଳେ ବିଧି ରୂପେ, ତ୍ରିଗୁଣ ମାୟା ଗୁଣ ମୁଖେ। ପୁରୁଷ ରୂପେ ବୀର୍ଯ୍ୟ ଥାଇ, ସେ ବୀର୍ଯ୍ୟ ସୁଖେ ପ୍ରକାଶଇ। ଅବ୍ୟକ୍ତ ବଳେ କାଳ ବଳ, ମହତ ହୃଦୟ ନିଶ୍ଚଳ। ସେ ବିଦ୍ୟା ଗୁଣ କାଳ ଅଂଶେ, ଅନ୍ଧାରେ ଯେହ୍ନେ ରବି ଦୃଶେ। ଆତ୍ମାରେ ଆତ୍ମା ଜ୍ଞାନ ବଳେ, ଲହନ୍ତି ଯେହ୍ନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା, ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର, ତକ୍ଷଣେ ହୋଇଲା ଆହାର। କାର୍ଯ୍ୟ କାଳରେ ତାର ଦେହ, ଭୂତ ଇନ୍ଦ୍ରିୟ ମନୋମୟ। ବିକାର ରାଜନ ତାମସ, ଏ ତିନି ରୂପେ ତା ପ୍ରକାଶ। ସେ ପୁଣ ବିଷ୍ଣୁ ମାୟା ବଳେ, ଜଳଦ ବୃଷ୍ଟି ଯେହ୍ନେ ଜଳେ। ମନୁ ଉପୁଜିଲା ତକ୍ଷଣେ, ଇନ୍ଦ୍ରିୟ ଦେବଙ୍କ କାରଣେ। ତେଣୁ ପ୍ରକାଶ ଇନ୍ଦ୍ରିୟଗଣ, ସେ ଜ୍ଞାନ ପରମ କାରଣ। ମନୁ ଉପୁଜିଲା ଶରୀର, ଶବ୍ଦ ସ୍ପର୍ଶ ସୁରହର। ଏ ଗ୍ରନ୍ଥ ଶିକ୍ଷା ଗୁଣେ ମିଶି, ତକ୍ଷଣେ ଗଗନେ ପ୍ରକାଶି। ସେ କାଳ ମାୟା ରୂପ ଅଂଶେ, ବିଷ୍ଣୁ ସ୍ୱରୂପ ଦୃଶ୍ୟ ଦୃଶେ। ତହିଁ ଶବଦ ଗୁଣ ଧୋଇ, ମନ୍ୟ ଶକତ ପ୍ରକାଶଇ। ଯାହାର ତହୁଁ ବେଦୀ ଗୁଣ, ଶବଦ ସ୍ୱରୂପ ଲକ୍ଷଣ। ସେ ପୁଣ୍ୟ ବଳେ କି ବିକଶିତ, ଜ୍ୟୋତି ତାହାଙ୍କ ତନୁଜାତ। ସେ ଜ୍ୟୋତି ରୂପ ମଧ୍ୟ ଧୋଇ, ସର୍ବ ଶରୀର ରସ ପାଇ। ବାୟୁ ବିକାରେ ଯେହ୍ନେ ଜଳ, ସର୍ବ ଶରୀର ରସ ମୂଳ। ଏ ତିନି ଗୁଣ ଜଳେ ଧୋଇ, ଭୂମି ଉପଜେ ଜଳ ଥାଇ। ଏମନ୍ତେ ସୂର୍ଯ୍ୟ ପରିବାର, ଭୂତ ଇନ୍ଦ୍ରିୟଙ୍କ ଈଶ୍ୱର। ତାହାଙ୍କୁ ଲକ୍ଷ ଦେବଗଣ, ଭୂତ ଇନ୍ଦ୍ରିୟ କାରଣ। ଅଧିଦେବତା ଅଧିକାରେ, ପ୍ରାଣୀଙ୍କ ବିଷୟ ଗୋଚରେ। ଦେବା ଉବାଚ। କର ଅଞ୍ଚଳି ଶିରେ ଦେଇ, ଭାବେ ବୋଲନ୍ତି କୃଷ୍ଣ ଚାହିଁ। ଭୋ ନାଥ ନମୁ ତୋ ପୟରେ, ପ୍ରସନ୍ନ ଜନ ଦୁଃଖ ହରେ। ଯା ପାଦ ପଦ୍ମେ ଆଶ୍ରୟ କରି, ସଂସାରୁ ତରନ୍ତି ସଂହାରି। ଯେ ଥାଇ ତୋର ମାୟା ବଳେ, ଅଶେଷ ଜନ୍ତୁ ଏ ଶୟଳେ। ଶେଷ ସଂହାରୁ ତହିଁ ଯାନ୍ତି, କେବେହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ଦେବା ଅର୍ଥେ, ଆମ୍ଭେ ରହିଲୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପ୍ରାୟେ, ସେମନ୍ତେ ପକ୍ଷୀଙ୍କ ଆଶ୍ରୟେ। ନିଶୀଥ ପ୍ରାୟ ଘୋର ବନେ, ଆଶ୍ରୟ କରନ୍ତି ମୁନିଜନେ। ସେ ମୁନିମାନଙ୍କ ଚରଣେ, ସମ୍ପୂର୍ଣ୍ଣ ଅଧମ ରକ୍ଷଣେ। ସେ ପାଦ ଥୋଇ ତୀର୍ଥ ଜଳେ, ଭସ୍ମ ଭାବେ ପିଅନ୍ତି ନିଶ୍ଚଳେ। ଏ ଯେଣୁ ତୋହର ଚରଣେ, ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ମନେ ଚିନ୍ତି, ତୋ ପଦ ହୃଦେ ଆରୋପନ୍ତି। ଭୋ ନାଥ ଗୃହ ଅନ୍ଧପୁରେ, ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ। ମୁହିଁ ମୋହର ବୋଲି ଗ୍ରାସି, ହୃଦେ ବାନ୍ଧନ୍ତି ମୋହ ପାଶି। ଦୃଢ଼ ବନ୍ଧନେ ଏ ବିଷାଦ, ହେଳେ ଖଣ୍ଡଇ ତା ବିପଦ। ଅଶାନ୍ତି ଇନ୍ଦ୍ରିଗଣ ବଳେ, ହୃଦୟ ନୟନ ନିଶ୍ଚଳେ। ଅସାର ପଥ ନ ଦେଖନ୍ତି, ଯେ କଳ୍ପ ସମ୍ଭବ ବିଭୂତି। ତୋ କଥା ସୁଧାର ପାନ, ପ୍ରବୋଧ ଭକ୍ତି ବିଦ୍ୟମାନ। ବୈରାଗ୍ୟ ଶାନ୍ତି ଯେ ମଣନ୍ତି, ନିର୍ଭରେ ବିଷ୍ଣୁ ଏହା ଥାନ୍ତି। ଅପରେ ଯେତେ ମୁନିକୁଳେ, ଆତ୍ମବିଯୋଗ ସ୍ନେହ ମଳେ।
ତୋର ପ୍ରକୃତି ମୁଖ ତାରି, ତୋ ପାଦ କମଳ ଆବୋରି। ତୋର ସେବାରେ ଶ୍ରମ ତୁଟେ, ଅଶେଷ ମାୟା ବନ୍ଧ ଫିଟେ। ଲୋକ ସଞ୍ଜୀବ ଅର୍ଥେ ତୁହି, ଆତ୍ମାକୁ ଆପଣ ଭିଆଇ। ତ୍ରିଗୁଣ ଆତ୍ମା ବନ୍ଧ ଦେଇ, ଆତ୍ମାକୁ ସଞ୍ଜୁ ନାଥ ତୁହି। ଆମ୍ଭେ ବିମୁକ୍ତ ଭାବେ ଥିଲେ, ତୋ ପାଦ ଛାଡ଼ିବୁ କି ଭଲେ। କେମନ୍ତେ ଯଥା କାଳେ ବଳି, ତୋ ପାଦେ ଦେଇ ବନମାଳୀ। ଶରଣ ରକ୍ଷଣ ତୋ ଚିନ୍ତେ, ତୋ ପାଦେ ସେବୁ ଅବିରତେ। ବିକୃତି ପ୍ରକୃତି ମାୟା ନାରୀ, ପ୍ରତି ସମ୍ପଦ ଆଗ୍ରେ କରି। ତୋ ଶକ୍ତି ଗୁଣ କର୍ମ ବଳେ, ଆସନ୍ତି ଗର୍ଭେ ଯେ ନିଶ୍ଚଳେ। ଅମୋଘ ବୀର୍ଯ୍ୟ ନାମ ଥୋଇ, ସୃଷ୍ଟି ସାଜିଲା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ, ଶାନ୍ତି ପ୍ରମୁଖ ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ, କହ କି କରିବୁଟି ଏବେ। ଆମକୁ ଦିବ୍ୟ ଚକ୍ଷୁ ଦେଇ, ତୋର ବ୍ୟାପରେ ରଖ ନେଇ। ଏମନ୍ତେ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୟାସିକ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ମୈତ୍ରେୟ ସମ୍ବାଦେ ଏକାନ୍ତ ଭାବ ନାମ ପଞ୍ଚଦଶୋऽଧ୍ୟାୟଃ।